ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଧ୍ୟେୟଂ ପରିମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତಂ ଶରଣ୍ୟಂ ଭକ୍ତାର୍ତିହಂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ନୀଳାରବିନ୍ଦ ସୁମଲିନ୍ଦ କଲିନ୍ଦ ଚନ୍ଦ୍ର ନୀଲାମ୍ବୁଦାଲି ଦଲିତାଞ୍ଜନ ପୁଷ୍ପମଞ୍ଜୁ ଶିଳାଚଳ ମଣିମୁକୁଟାୟ ନୀଲାୟମାନಂ ନୀଲାମ୍ବରାନଜନୁଜମଜಂ ଶରଣଂ ବ୍ରଜାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀମାନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ଜଗତ କାରଣ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅଧମର ଅନନ୍ତ କୋଟି ପ୍ରଣାମ। ସମବେତ ସମସ୍ତ ଭକ୍ତବୃନ୍ଦ ଭଗବାନଙ୍କ କଥାକୁ ଶ୍ରବଣ କରୁଛନ୍ତି ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ। ଦାରିଦ୍ର୍ୟ ଭକ୍ତି ରସାମୃତ ଯୋଉ ଗ୍ରନ୍ଥର ଗୋଟିଏ ଗୋଟିଏ ଭକ୍ତ ଚରିତ୍ରକୁ ଆମେ ଆପଣମାନଙ୍କୁ ଟିକେ ଉପସ୍ଥାପନ କରୁଛୁ। ଆପଣମାନେ ପୂର୍ବ ଅଧ୍ୟାୟରୁ ଶ୍ରବଣ କରୁଥିଲେ ରଘୁ ଅରକ୍ଷିତଙ୍କ କଥା। ଆଜି ରଘୁ ଅରକ୍ଷିତ ନିଜେ ଭଗବାନଙ୍କୁ ଖୋଜି ଖୋଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ମନେ ମନେ ଚିନ୍ତନ କରୁଛନ୍ତି ଯେ ଗୋଟିଏ କଥା, ଯା କଣ ନା ଶ୍ରୀକ୍ଷେତ୍ରକୁ ଗଲେ ମୁଁ ଭଗବାନଙ୍କୁ କଷ୍ଟ ଜଣେଇବି, ମୋର ଦୁଃଖ ଜଣେଇବି। ଆଉ କଣ କରିବି ନା ଶ୍ରୀକ୍ଷେତ୍ରରେ ରହି ଯୋଉ ମହାପ୍ରସାଦ, ଅଭଡ଼ା ମହାପ୍ରସାଦ, ତାକୁ ଟିକେ ଟିକେ ପାଇବି ଏବଂ ମୋର ଜୀବନକୁ ସାର୍ଥକ କରିବି। କାହିଁକି ନା ଏ କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର, ପରମ ପାବନମୟ କ୍ଷେତ୍ର। ଏଇ କ୍ଷେତ୍ରକୁ ଯିଏ ଆସିବ, ଜଳେ ଚଳେ ସ୍ଥଳେ ଚାନ୍ତରିକ୍ଷେ ମୂର୍ତ୍ତି ଶ୍ରୀ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆପଣ ଜଳରେ ମରନ୍ତୁ, ସ୍ଥଳରେ ମରନ୍ତୁ, ଅନ୍ତରୀକ୍ଷରେ ମରନ୍ତୁ, ମୃତ୍ୟୁ ହେଲା ପରେ ମୋକ୍ଷ ସୁନିଶ୍ଚିତ। ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ନିଜେ ଚିନ୍ତନ କରୁଛି ରଘୁ ଅରକ୍ଷିତ ଯେ ଯାହା ହଉ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରସାଦ ଟିକେ ପାଇ ମୋ ଜୀବନକୁ ଧନ୍ୟ କରିବି ଏବଂ ଦେହପାତ ହେଲା ପରେ ନିଶ୍ଚୟ ମୋକ୍ଷ ଲାଭ କରିବି। ଏକଥା ମନେ ମନେ ଚିନ୍ତନ କରି ଆଜି ବଡ଼ଦାଣ୍ଡରେ ସିଂହଦ୍ୱାରରେ ଠିଆ ହେଇ ଭିତରକୁ ଭିତରକୁ ପ୍ରବେଶ କଲା ଏବଂ ଭଗବାନଙ୍କର ଯୋଉ ପଦ୍ମ ମୁଖ, ପଦ୍ମ ପଲାଶ ଲୋଚନ, ଜଗଦୀଶ୍ୱର ଜଗନ୍ନାଥଙ୍କର ସେଇ କଳା କଳା ଆଖି ଦିଟିକୁ ଦେଖିବା ଆକାଂକ୍ଷାରେ ଭିତରକୁ ଦୌଡ଼ି ଦୌଡ଼ି ଚାଲିଛି। ମନ ଭିତରେ ଉତ୍କଣ୍ଠା, ଆଗ୍ରହ, ମୋ କାଳିଆ ସାଆନ୍ତକୁ ଦେଖିବି, ମୋ ବନ୍ଧୁକୁ ଦେଖିବି, ମୋର ଅତି ଆପଣାର ଯିଏ ମୋ ପ୍ରଭୁଙ୍କୁ ମୁଁ ଦେଖିବି, ଯାଇକି ଦୁଃଖ ଜଣେଇବି ତାଙ୍କୁ। ପାଖରେ ପହଞ୍ଚିଗଲା। ସିଂହଦ୍ୱାରରୁ ଦୌଡ଼ି ଦୌଡ଼ି 22 ପାହାଚ ଦେଇ ଦୌଡ଼ି ଭିତରେ ପ୍ରବେଶ କରି ଗୌଡ଼ଙ୍କ ପଛେ ଠିଆ ହେଇକି ସ୍ତୁତି କରୁଛି, ହେ ପ୍ରଭୁ, ଆଉ କିଛି ନାହିଁ ମୋର। ପିତା ଜନନୀ ଦୁହେଁ ମଲେ, ମୋତେ ଅନାଥ କରିଗଲେ। ଏଣୁଟି ରଘୁ ଅରକ୍ଷିତ ତୋ ପାଦେ ଶରଣ ବାଞ୍ଛିତ। ମୋ ପ୍ରଭୁ ଯାହା ଇଚ୍ଛା କର, କିଣିଲା ସେବକ ମୁଁ ତୋର, କିଣିଲା ସେବକ ମୁଁ ତୋର। ଏଇ କଥା ଚିନ୍ତା କରି ଆଜି ରଘୁ ଅରକ୍ଷିତ ମନେ ମନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ମୋ ବାପା ମଲେ, ମା ମଲେ, ମୁଁ ଅରକ୍ଷିତ ହେଇଗଲି ପ୍ରଭୁ। ରଘୁ ମହାପାତ୍ରରୁ ରଘୁ ଅରକ୍ଷିତ ହେଇଗଲି। ମୁଁ ଆଜି ଆପଣଙ୍କ ପାଦ ପଦ୍ମରେ ଶରଣ ପଶୁଛି। ମୁଁ ହେଉଛି ଆପଣଙ୍କର କିଣିଲା ସେବକ, ସେବକ ପରି ଆପଣଙ୍କ ନିକଟରେ ସମର୍ପିତ ହେଇଗଲି। ଆପଣଙ୍କ ଇଚ୍ଛା ଯାହା କରିବେ ମୋତେ।
ମାରିବେ ମତେ ଆପଣ, ତାରିବେ ମତେ ଆପଣ, ଯାହା କରିବେ ମୁଁ ସେଥିରେ ଖୁସି ହେଇ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଏଇ କଥା ସ୍ତୁତି କରି ଆଜି ରଘୁ ଅରକ୍ଷିତ ମୁହଁରୁ ଆଖିରୁ ଧାର ଧାର ଲୁହ ଖସି ଅଛି। ମନ ଭିତରେ ସବୁ ଜଣେଇବାକୁ ଚିନ୍ତା କରୁଛି, କହୁଛି ପ୍ରଭୁ ମୁଁ ଆଉ କିଛି ଜଣେଇ ପାରିବିନି, ଏତିକି ଜାଣନ୍ତୁ ଯେ ମୁଁ ଅରକ୍ଷିତ, ଆପଣଙ୍କୁ କଣ ଜଣେଇବି, ଆପଣ ତ ଅନ୍ତର୍ଯାମୀ। ତେଣୁ ମନେ ମନେ ଚିନ୍ତା କରି ଆଜି ଆଖିରୁ ଲୁହ ପୋଛି ପୋଛି ଗଉଡ଼ ପଛପଟୁ ପଛକୁ ପଛକୁ ଆସିଲେ ରଘୁ। ଦାଣ୍ଡକୁ ଆସିଲେ, ଦେଖିଦେଲେ ନୀଳଚକ୍ର ପତାକାକୁ। ସମସ୍ତ ପତିତ ମାନଙ୍କୁ ପାବନ କରୁଥିବାରୁ ପ୍ରଭୁ ପତିତ ପାବନ ପତାକାକୁ ଫର ଫର ଉଡ଼ଉଛନ୍ତି। ମୋରି ଭଳିଆ ପତିତ ଗୋଟେ, ମୁଁ ଗୋଟେ ଅରକ୍ଷିତ, ମତେ କଣ ପ୍ରଭୁ ରଖିବେନି? ରଖିବେ ଆଜ୍ଞା। ସେଇ ଦିନଠାରୁ ରଘୁ ଅରକ୍ଷିତ ବଡ଼ଦାଣ୍ଡରେ ସମସ୍ତ ମଠରେ ବୁଲି ବୁଲି ଯୋଉଠି ଯାହା ପ୍ରସାଦ ମିଳେ ପାଆନ୍ତି। ଦିନ ପରେ ଦିନ ଗଡ଼ି ଚାଲିଥାଏ। ଯେଉଁ ଦିନ କୋଉଠି କିଛି ନ ମିଳିଲା, ମନ୍ଦିର ଭିତରକୁ ଯିବେ, ଆନନ୍ଦ ବଜାରରେ କିଛି ପ୍ରସାଦ ଟିକେ ମାଗିକି ପାଇଯିବେ, ବାସ୍ ସରିଗଲା। ଶୋଇବା, ରାସ୍ତାର କଡ଼ରେ ଶୋଇଗଲେ ବାସ୍ ସରିଲା। ଚିରା ଯୋଉ ବସ୍ତ୍ରଟିଏ ପିନ୍ଧି ଆଜି ଭିକାରୀ ବେଶରେ ବୁଲୁଥାଏ। ସମସ୍ତେ କହନ୍ତି ରଘୁ ଅରକ୍ଷିତ, ରଘୁ ଅରକ୍ଷିତ, ରଘୁ ଅରକ୍ଷିତ ସମସ୍ତେ କହନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ଏ ମନ ଖୁସିରେ ଏଠି ଅଛି। ଏ ଖବର ଯାଇକି ପହଞ୍ଚିଲା ପଶ୍ଚିମବଙ୍ଗରେ ଗଙ୍ଗାଧରଙ୍କ ଘରେ। କଳାବତୀପୁରର ଯୋଉ ଗଙ୍ଗାଧର, ଯୋଉଠି ବାହା ହେଇଥିଲେ ରଘୁ ମହାପାତ୍ର, ତାଙ୍କ ଘରେ ପହଞ୍ଚିଲା। ସେଠି ରଘୁଙ୍କର ଶ୍ୱଶୁର ଚିନ୍ତା କଲେ, ଝିଅଟିକୁ ଦେଇଥିଲୁ ଭଲ, ଗୋଟିଏ ବୋଲି ଝିଅ, ସାତ ଭଉଣୀ ଭାଇରେ ଗୋଟିଏ ଭଉଣୀ, ସାତଟି ପୁଅ ମୋର ଗୋଟିଏ ଝିଅ, ଅତି ଅଲି ଅଳିରେ ବଢେଇଥିଲି, ଧନ ସମ୍ପଦ ଦେଖି ଦେଇଥିଲି, କିନ୍ତୁ ଶେଷରେ ଏଡ଼େ ବଡ଼ ଭିକାରୀଟେ ବୋଲି ମୁଁ ଜାଣିନି। କଣ କଲା? ବାଳୁତ କାଳୁ ମାତା ପିତା ଖାଇଣ ହୋଇଲା ଚିନ୍ତା, ସର୍ବ ସମ୍ପଦ ନାଶ କରି ଭିକ୍ଷା ମାଗଇ ଦେଶ ଫେରି। କହିଲେ ଗୋଟିଏ ବୋଲି ପୁଅ ଦେଇଥିଲି, ପିଲା ବେଳୁ ବାପ ମାଙ୍କୁ ଖାଇଲା, ଶେଷରେ ଧନ ସମ୍ପଦ ନଷ୍ଟ କରିଦେଲା। ଏଡ଼େ ଦୁର୍ଭାଗା, ବାହାରେ ଯାଇକି ଭିକ ମାଗି ଚଳୁଛି। ତେଣୁ ଅର୍ଖିତ ଲୋକ ପ୍ରାୟ ହୋଇ ଶ୍ରୀକ୍ଷେତ୍ରେ ବୁଲିଣ ମାଗଇ। କହିଲେ ଶ୍ରୀକ୍ଷେତ୍ରରେ ଯାଇ ବୁଲି ବୁଲି ମାଗୁଛି, କଣ ଖାଉଛି ଅରକ୍ଷିତଙ୍କ ପରି। ମୋ ଝିଅଟିଏ ଦେଇଥିଲି ଏବଂ ସେ ଝିଅଟି କଣ ମୋର ଏମିତି ରହିବ ଜୀବନ ସାରା ସେ ଅରକ୍ଷିତର ସ୍ତ୍ରୀ ହେଇକି? ମନେ ମନେ ଚିନ୍ତନ କଲେ। ଗୁପ୍ତରେ ଝିଅଟି ଥାଏ ପାଖରେ, ଗୁପ୍ତରେ ସାତ ପୁଅକୁ ବସେଇ ଆଜି ଗଙ୍ଗାଧର ମହାପାତ୍ର ଚିନ୍ତନ କରୁଛନ୍ତି, କଣ କରିବା? ବଡ଼ ପୁଅ କହିଲା, ବାପା ଗୋଟେ କାମ କରିବା, ଆମେ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ, ଆମ ଭଉଣୀଟା ଏମିତି ଗରିବର ସ୍ତ୍ରୀ ହେଇକି ବଞ୍ଚିବ, ଆମକୁ ଭଲ ଲାଗୁନି। ନା କଣ କରିବା କହୁନୁ? ନା ଆମେ ଝିଅକୁ ଅନ୍ୟତ୍ର ବାହା କରେଇଦେବା। ତେଣୁ ଚିନ୍ତନ କଲେ ଯେ ବାହା କରେଇବେ କାହାକୁ? ନା ସେହି ରାଜ୍ୟର ସେ ପଶ୍ଚିମବଙ୍ଗର ବସୁ ମହାପାତ୍ର ନାମକ ଜଣେ ବ୍ୟକ୍ତି, ତାଙ୍କର ପୁଅ ସହିତ ବିବାହ କରାଇବେ। ବଡ଼ ଧନୀ ଘର ଲୋକ। ତେଣୁ ଧନୀ ଘର ଲୋକ ଧନୀ ଘର ପୁଅଟେ ଠିକ କରିଛନ୍ତି, ବାହା କରେଇବେ। ତିଥି ଠିକ ହେଇଗଲା। ତିଥି କେବେ? ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ, ଆସନ୍ତା ମାସ ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ତିଥିରେ ବାହାଘର ହବ। ଅନ୍ନପୂର୍ଣ୍ଣା ଶୁଣିଦେଲା, ମନ ଭିତରେ ଭାରି କଷ୍ଟ ହେଲା। ମନେ ମନେ ଚିନ୍ତନ କଲା, ଏ ଜୀବନକୁ ମୋର ଧିକ୍। ସ୍ୱାମୀକୁ ଥରେ ବରଣ କରାଯାଏ, ଅନେକ ଥର ନୁହେଁ। ମନ ମଧ୍ୟରେ ସ୍ୱାମୀକୁ ଥରେ ବରଣ କରିଛି, ସ୍ୱାମୀକୁ ପ୍ରାପ୍ତ ହେଇଛି, ସେ ପୁଣି ଆଉ ଗୋଟେ ସ୍ୱାମୀ କେମିତି ପାଇବ? ମନେ ମନେ ଚିନ୍ତନ କରି ଆଜି ଡହଳ ବିକଳ ହଉଛି ଝିଅଟି। ବିକଳ ହେଇ କହୁଛି, ମନେ ବିଚାର ହେଲା ତାର, ଧିକ ଜୀବନ ଅଟେ ମୋର, ମୋ ପ୍ରାଣ ନାଥ ଥାଉ ଥାଉ ବିବାହ କରିବେ ମୋତେ ଆଉ। କହିଲେ ମୋ ସ୍ୱାମୀ ଅଛନ୍ତି, ମତେ ପୁଣି ଅନ୍ୟଠି ବିବାହ କରିବା ପାଇଁ ଚିନ୍ତନ କରୁଛନ୍ତି।
ଏହା କିପରି ହେବ? ଆପଣମାନେ ଚିନ୍ତନ କରନ୍ତୁ, ଯଦି କୌଣସି ବ୍ୟକ୍ତିର ସ୍ୱାମୀ ଥାଉ ଥାଉ ଅନ୍ୟତ୍ର ବିବାହ କରାଯାଏ, ତାହେଲେ ସେ ଝିଅକୁ ବା ସେ ସ୍ତ୍ରୀ କି କେତେ କଷ୍ଟ ହେବ। ମନେ ମନେ ଚିନ୍ତନ କରି ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ୱାମୀଙ୍କର ପଥ ଅନୁସରଣ କରିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି ଯେ ଯଦି ମୋ ସ୍ୱାମୀଙ୍କ ଛଡ଼ା ଅନ୍ୟ କୋଉଠି ବିବାହ କରିବେ, ତାହେଲେ ମୁଁ ନିଶ୍ଚିତ ପ୍ରାଣ ବିସର୍ଜନ କରିବି। ତେଣୁ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟେ, ମୋତେ ଉଦ୍ଧର ଦେବରାଏ। ଆଜି ସ୍ତୁତି କରି କରି କହୁଛନ୍ତି, ଆପଣ ପରା ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଥିଲେ, ଆପଣ ପରା ପ୍ରଭୁ ମୃଗୁଣୀର ସ୍ତୁତିରେ ମୃଗୁଣୀକୁ ରକ୍ଷା କରିଥିଲେ, ମତେ କଣ ଏ ଅସମୟରେ ଉଦ୍ଧାର କରିବେନି? ଆପଣ ଉଦ୍ଧାର କରିବେ ନିଶ୍ଚିତ। ଭେଟ କରେଇ ଦିଅ ମୋ ସ୍ୱାମୀଙ୍କ ସହିତ, ନହେଲେ ପ୍ରଭୁ ଆପଣଙ୍କୁ ଜଣେଇକି କହୁଛି, ମୋ ପ୍ରାଣକୁ ବିସର୍ଜନ କରିବି। ଆଉ ଯଦି ମୋ ପ୍ରାଣ ବିସର୍ଜନ କରେ, ଆପଣଙ୍କୁ ସ୍ତ୍ରୀ ହତ୍ୟା ନିଶ୍ଚିତ ଲାଗିବ। ମନେ ମନେ ଚିନ୍ତନ କରି ଆଜି ବିକଳ ହେଉଛନ୍ତି ଅନ୍ନପୂର୍ଣ୍ଣା। ମୋ ସ୍ୱାମୀକୁ କେମିତି ସନ୍ଦେଶ ଦେବି, ମୋ ସ୍ୱାମୀ କିପରି ମତେ ଆସିକି ନେବେ, ଏ କଥା ଚିନ୍ତନ କରୁଛି। ବଡ଼ ଘରର ଝିଅ, କିନ୍ତୁ ମନ ଭିତରେ ଗର୍ବ ନାହିଁ, ଅହଙ୍କାର ନାହିଁ। ସ୍ୱାମୀଙ୍କ ପ୍ରତି ଏତେ ଭକ୍ତି, ସ୍ୱାମୀଙ୍କ ପ୍ରତି ଏତେ ଅନୁରାଗ, ସେ ଅନୁରାଗ ବର୍ତ୍ତମାନ ସମାଜରେ ଦେଖାଦେବନି। ଆଜିକାଲିକା ସମାଜରେ ଯଦି ସ୍ୱାମୀ ଗରିବ ହେଇଗଲା, ସ୍ତ୍ରୀ ଛାଡ଼ି ଦେଇକି ପଳଉଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣମାନେ ଦେଖୁଥିବେ, ଆଜିକାଲି କେବଳ ପଇସାରେ ସମତୁଲ କରାଯାଏ, ସ୍ନେହ ଶ୍ରଦ୍ଧା ଏବଂ ଆତ୍ମାର ସହିତ କରାଯାଏନି, ମନରେ କରାଯାଏନି, ପଇସାରେ ହିଁ ସମତୁଲ କରାଯାଉଛି ବର୍ତ୍ତମାନ ସମାଜରେ। କିନ୍ତୁ ଅନ୍ନପୂର୍ଣ୍ଣା ବାପାର ଅନେକ ସମ୍ପତ୍ତି ଥାଇପାରେ, କିନ୍ତୁ ମନ ଭିତରେ ଅଛି ମୋ ସ୍ୱାମୀ ହେଉଛି ମୋର ବଡ଼ ସମ୍ପତ୍ତି, ଆଉ ମୋର କିଛି ଦରକାର ନାହିଁ। ଏ କଥା ଚିନ୍ତନ କରି କରି ଖାଲି ବିକଳ ହଉଛନ୍ତି ଯେ ଶ୍ରୀକ୍ଷେତ୍ରକୁ କିଏ ଯାଉଛନ୍ତି, ମୁଁ ଟିକେ ଖବର ଦେଇ ଦିଅନ୍ତି, କେବେ ଖବର ଦେଇ ଦିଅନ୍ତି। ଏଇ କଥା ଚିନ୍ତନ କରି ଆଜି କଣ କରୁଛନ୍ତି, ସେ ଦେଖିଲେ ଭଗବାନ ଜଗବନ୍ଧୁ ଜଗନ୍ନାଥଙ୍କ ପାଖକୁ କିଛି ଯାତ୍ରୀ ଯାଉଛନ୍ତି। ଗୋଟେ ଚିଠିଟେ ଲେଖିଲେ, ସୁନ୍ଦର ଚିଠିଟିଏ ଲେଖିଲେ ଅନ୍ନପୂର୍ଣ୍ଣା। ଲେଖି କହିଲେ, ବୋଇଲେ ଆହେ ପ୍ରାଣେଶ୍ୱର, ମୁଁ ଯେବେ ଦାସୀଟି ତୁମ୍ଭର, ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ଏ ରାଜ୍ୟ ପାତ୍ର କୁମରକୁ ବିବାହ କରିବେ ମୋତେ ତାକୁ। କହିଲେ, ସ୍ୱାମୀ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଗାମୀ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏ ରାଜ୍ୟରେ ଯିଏ ରାଜା ପାତ୍ର ମାନେ ବଡ଼ ଧନୀ, ତାର ପୁତ୍ର ବସୁ ମହାପାତ୍ରଙ୍କ ପୁତ୍ରକୁ ମତେ ବିବାହ କରାଉଛନ୍ତି। ଏଥକୁ ଚାହିଁ ବେଗେ ଆସ, ମୋଠାରେ ଥିଲେ ଜୀବ, ମୋଠାରେ ଯେବେ ଅଛି ଆସ। ମୋ ପାଖରେ ଯଦି ଆପଣଙ୍କ ଆଶା ଅଛି ତାହେଲେ ଆସନ୍ତୁ, ନହେଲେ ଆସିବେ କି ନ ଆସିବେ ସେ କଥା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ଆସିକି ମତେ ନେଇଯାଆନ୍ତୁ। ଯଦି ନ ନେବେ ତାହେଲେ ପ୍ରାଣ ଛାଡ଼ିବି ଆତ୍ମଘାତେ, ଲାଗିବ ସ୍ତ୍ରୀ ହତ୍ୟା ତତେ। କହିଲେ ମୁଁ ଯଦି ନ ଆସିବ ତାହେଲେ ମୁଁ ନିଶ୍ଚୟ କହୁଛି ବିଷ ଖାଇ ମୋ ପ୍ରାଣକୁ ତ୍ୟାଗ କରିବି, ଏବଂ ପ୍ରାଣ ତ୍ୟାଗ କଲା ପରେ ସ୍ତ୍ରୀ ହତ୍ୟା, ସେ ହତ୍ୟା ତୁମକୁ ହିଁ ଲାଗିବ। ତେଣୁ ତୁମେ ଆସିବା ନ ଆସିବା ତୁମ ଉପରେ ନିର୍ଭର କରୁଛି। ଏ କଥା ଜଣେଇ ଆଜି ଚିଠିଟିକୁ ସଜେଇକିରି ଯାତ୍ରୀମାନଙ୍କ ହାତରେ ଦେଇଦେଲା। କହିଲେ, ଆଜ୍ଞା ଆପଣମାନେ ଯାଉଛନ୍ତି, ଇଏ ଚିଠିଟାକୁ ନେଇ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ ରଘୁ ଅରକ୍ଷିତକୁ ଦେଇଦେବେ। ସେତେବେଳେ ରଘୁ ଅରକ୍ଷିତ କହିଲେ ସମସ୍ତେ ଜାଣନ୍ତି। ଯାତ୍ରୀମାନେ ଆସିଲେ, ବଡ଼ଦାଣ୍ଡରେ ବୁଲାବୁଲି କଲେ, ବହୁଦିନ ରହିଛନ୍ତି, ବୁଲାବୁଲି କରିଛନ୍ତି, କିନ୍ତୁ ରଘୁଙ୍କୁ ପାଇନାହାନ୍ତି। କେତେବେଳେ ସମସ୍ତଙ୍କୁ ପଚାରନ୍ତି, ଭାଇ ରଘୁ ଅରକ୍ଷିତ କୋଉଠି ରହୁଛନ୍ତି? କିଏ କେତେବେଳେ କହିଲାଣି, କିଏ କହିଲାଣି ଦୋଳ ମଣ୍ଡପ ସାହିରେ ତ, କିଏ କହିଲାଣି ମାଟି ମଣ୍ଡପ ସାହିରେ, କିଏ କହିଲାଣି ହରଚଣ୍ଡୀ ସାହିରେ ତ, କିଏ କହିଲାଣି ମାର୍କଣ୍ଡ ସାହିରେ, କିଏ କୋଉଠି କେତେବେଳେ ସେ ଥିବେ, କୋଉ ମଠରେ ତ, କୋଉଠି କେତେବେଳେ ରାସ୍ତା ପାଖରେ।
ଦୈବାତ ଦିନେ ସିଂହଦ୍ୱାର ପାଖରେ ଭେଟ ହେଇଗଲା। ପଚାରିଦେଲେ, ତୁମେ ରଘୁ ଅରକ୍ଷିତ କି? ସାଙ୍ଗେ ସାଙ୍ଗେ କହିଲା, ହଁ ଆଜ୍ଞା, ମୁଁ ରଘୁ ଅରକ୍ଷିତ। କହୁନାହାନ୍ତି, କ'ଣ କହୁଛନ୍ତି? ନା, ତମ ଘରୁ ଗୋଟେ ଚିଠି ଆସିଛି। ବଡ଼ ବିକଳ ହେଇକି ରଘୁ ଅରକ୍ଷିତ କହିଲା, କିଏ ଦେଇଛି? ନା, ତମ ସ୍ତ୍ରୀ ଦେଇଛି। ଧରି ପକେଇଲା। ଧରି ପକେଇକି ଚିଠି ଯେତେବେଳେ ପଢୁଛି, ମନେ ମନେ ଚିନ୍ତନ କଲା ଯେ ବାସ୍ତବିକ ସତ କଥା, ମୋ ସ୍ତ୍ରୀ ପୁଣି ଅନ୍ୟତ୍ର ବିବାହ କରିବ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଆଗାମୀ ଫାଲ୍ଗୁନ ମାସରେ। ମନ ଭିତରେ ଦୁଃଖ। ଶ୍ରୀକ୍ଷେତ୍ରରୁ ତାଙ୍କ ଗାଁକୁ ଯିବା ପାଇଁ, ରଘୁ ଅରକ୍ଷିତଙ୍କର ଶ୍ୱଶୁର ଘର କଳାବତୀପୁରକୁ ଯିବା ପାଇଁ ଏକ ମାସର ଚଲା ରାସ୍ତା। ଚାଲି ଚାଲି ଗଲେ ଗୋଟେ ମାସେ ଲାଗେ। ପୁଣି ଆଉ ଅଛି ବିବାହ ଅଛି 10 ଦିନ। କଣ କରିବି ମନ ଭିତରେ ଚିନ୍ତନ କରି କରି ଆଜି ବଡ଼ କଷ୍ଟରେ ଜୀବନ ଯାପନ କରୁଛି। କେମିତି କଣ କରିବି? ଏ ତ ମାସକର ପଥ, ପଥ ଅଟଇ ମାସକର, ନଗଲେ ମଲା ପ୍ରିୟ ମୋର। ଯଦି ମୁଁ ନ ଯିବି ତାହେଲେ ମୋ ସ୍ତ୍ରୀ ମରିବ, ଯଦି ଯିବି ତାହେଲେ ମାସକ ରାସ୍ତାକୁ ଯିବି କିପରି? ମନେ ମନେ ଚିନ୍ତନ କରି କହିଲେ, କଣ୍ଟ ରହିଲା 10 ଦିନ, ନଗଲେ ଯୁବତୀ ରତନ, ନିଶ୍ଚୟ ମରିବ ଆତ୍ମଘାତେ, ଏଥାକୁ ସାହା ଜଗନ୍ନାଥ। କହିଲେ, ପ୍ରଭୁ, ଆପଣଙ୍କ ପାଖରେ ଆସି ପହଞ୍ଚିଛି, ମୁଁ ଶରଣ ପଶିଛି, ମୁଁ ଆପଣଙ୍କୁ କହିଛି ଯେ ମୁଁ ହେଉଛି ଆପଣଙ୍କ ମାନେ କିଣା ଚାକର, କିଣା ସେବକ, ମାନେ କିଣିଲା ସେବକ ମୁଁ ତୋର। ତୁ ହିଁ ସାହା, ତୁ ହିଁ ଭରସା, ତୋ ବିନା ଏ ସଂସାରରେ କିଏ କରିପାରିବ? ଯିଏ ଅଘଟଣ ଘଟଣ କରିପାରେ, ଅଘଟଣ ଘଟଣ ପଟିଆନ ବୋଲି ଆମେ ଜଗନ୍ନାଥଙ୍କୁ କହୁଛୁ। ତେଣୁ ପ୍ରଭୁ ତୁମେ ହିଁ କରିବ, ତୁମ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏକଥା ଚିନ୍ତନ କରି ବଡ଼ଦାଣ୍ଡରେ ସିଂହଦ୍ୱାରରେ ଖଣ୍ଡିଆ ଗାମୁଛାଟିକୁ, ଚିରା ଗାମୁଛାଟିକୁ ପକେଇ ଦେଇକିରି ଶରଣ ପଶିଲା ଭଳିଆ ଶୋଇ ପଡ଼ିଲା। ଯାହା ହବ ତମେ କରିବ, ଯଦି ପାପ ଲାଗେ, ସ୍ତ୍ରୀ ହତ୍ୟା ପାପ, ପ୍ରଭୁ ଆପଣଙ୍କୁ ଯେହେତୁ ସମର୍ପିତ ହେଇଯାଇଛି, ପାପ ହେଲେ ତୁମର, ପୁଣ୍ୟ ହେଲେ ତୁମର, ସବୁ କିଛି ତୁମର। ଶୋଇପଡ଼ିଛି ସିଂହଦ୍ୱାର ନିକଟରେ। ସିଂହଦ୍ୱାର ନିକଟରେ ଶୋଇ ଭଗବାନଙ୍କୁ ଚିନ୍ତନ କରି କରି, ସ୍ମରଣ କରି କରି ସିଂହଦ୍ୱାର ନିକଟରେ ଶୋଇପଡ଼ିଛି ରଘୁ ଅରକ୍ଷିତ। ସମୟ ଅତିବାହିତ ହେଇଛି, ସମୟ ଗଡ଼ି ଚାଲିଛି। ରାତ୍ରି ଯେତେବେଳେ ଆସି ଭୟଙ୍କର ହେଲା, ଅନ୍ଧକାର ରାତି, ମଧ୍ୟରାତ୍ରି, ଭଗବାନ ଜଗନ୍ନାଥ ଅନ୍ତର୍ଯାମୀ ଜାଣିପାରିଲେ। ଭକ୍ତର କଷ୍ଟକୁ ଲାଘବ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରଭୁ ଅନ୍ତର୍ଯାମୀ କହିଲେ, ମୁଁ ଯଦି ତାକୁ ନ ରଖୁଛି, ରଖିବାକୁ କିଏ? ଦୂତମାନଙ୍କୁ, ନିଜେ ଯୋଉ ବେତାଳ ଥିଲେ, ବେତାଳମାନଙ୍କୁ ଆମନ୍ତ୍ରଣ କଲେ। କହିଲେ, ବେତାଳ ମାନେ, ତୁମେ ଗୋଟେ କାମ କରିବ, ରଘୁ ଅରକ୍ଷିତ ଶୋଇପଡ଼ିଛି, ତାକୁ ଘୋର ନିଦ୍ରା ହେଇଯାଇଛି, ତୁମେ ତାକୁ ନେଇ କଳାବତୀପୁରରେ ଗଙ୍ଗାଧର ଦାସଙ୍କ ଘରେ ଦୁଆର ମୁହଁରେ ଶୁଆଇ ଦେଇକି ପଳେଇ ଆସିବ। ଆଜ୍ଞା, ସେଇ କଥା ହିଁ କଲେ। ବେତାଳ ମାନେ ରଘୁ ଅରକ୍ଷିତଙ୍କୁ ଗୋଟେ ମାୟାର ଖଟରେ, ପଲଙ୍କରେ ଶୁଆଇ ଦେଇ ତାଙ୍କୁ ନେଇକି ସେଇ ଯୋଉ ଚିରା ଗାମୁଛାଟିଏ ପକେଇ ଶୋଇଥିଲେ, ସେଇ ଚିରା ଗାମୁଛା ସହିତ ନେଇ ଯେତେବେଳେ ପହଞ୍ଚେଇ ଦେଇଛନ୍ତି ଆମର ଗଙ୍ଗାଧର ଯୋଉ ମହାପାତ୍ର ବା ଗଙ୍ଗାଧର ଯୋଉ ଧନୀ ଗଙ୍ଗାଧର ଶ୍ୱଶୁରଙ୍କ ଦ୍ୱାର ମୁହଁରେ ଶୁଆଇ ଦେଇକି ବେତାଳମାନେ ଆସି ଭଗବାନ କହିଲେ, ପ୍ରଭୁ, ଆମେ କାମ ସାରି ଦେଇଛୁ। ବେତାଳମାନେ କହିକି ପଳେଇଗଲେ। ରାତ୍ରି ପାହି ପାହି ଆସୁଛି। ରାତ୍ରି ପାହିଲା ପରେ କଣ କଣ ସୁନ୍ଦର ସୁନ୍ଦର ଘଟଣା ସବୁ ଘଟିଲା, ରଘୁ ଅରକ୍ଷିତ ଜୀବନରେ କଣ କଣ ଘଟୁଛି, ସେ କଥାକୁ ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ତେଣୁ ଆପଣମାନଙ୍କୁ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।